ସପ୍ତମ ଶ୍ରେଣୀ ବିଜ୍ଞାନ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ। ଶୁଭ ସକାଳ ପିଲାମାନେ, କିପରି ଅଛ? ଭଲ ଅଛ ନା? ମା ବାଗ୍ଦେବୀ ସରସ୍ୱତୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଏଇ କରୋନା ମହାମାରୀ ପାଇଁ ଆମେ ପାରମ୍ପରିକ ପାଠପଢ଼ାର ବଦଳରେ ଅନଲାଇନ୍ ପାଠପଢ଼ାକୁ ଅତି ସହଜ କରିନେଇଛେ। ଏଥିରେ କିନ୍ତୁ ସମସ୍ତଙ୍କର ସହଯୋଗ ଏକାନ୍ତ ଜରୁରୀ। ନଖରା ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ଅଭିଭାବକଙ୍କର ସହଯୋଗ ପାଇଁ ସେମାନଙ୍କ ନିକଟରେ ଆମେ କୃତଜ୍ଞ। ୟା ଭିତରେ ଆମେ ପ୍ରଥମ, ଦ୍ୱିତୀୟ ଏକକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇସାରିଛେ। ପ୍ରଶ୍ନର ଯଥାଯଥ ଉତ୍ତର ମଧ୍ୟ ଦେଇଛେ। ଆହୁରି ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ପବିତ୍ର ଦଶହରା ପରେ ଆମେ ପୁଣି ଥରେ ଅନଲାଇନରେ ପାଠପଢ଼ା ଆରମ୍ଭ କରିଛେ। ଏବେ ଆମେ ଯିବା ପାଠପଢ଼ାକୁ। କୋଭିଡ଼-19 ପାଇଁ ସପ୍ତମ ଶ୍ରେଣୀର ବିଜ୍ଞାନ ପୁସ୍ତକର ଅଷ୍ଟମ ଅଧ୍ୟାୟ ମାଟି ଓ ମୃତ୍ତିକା ବାଦ ଦିଆଯାଇଛି। ଏବେ ଆମେ ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ଏ ବିଷୟ ପାଠ ପଢ଼ିବାକୁ ଯିବା। ବିଶେଷ କରି ଶ୍ୱସନର ଆବଶ୍ୟକତାକୁ ଅନୁଭବ କରିବାକୁ ଯାଇ ଆମେ ଏହା ସିଦ୍ଧାନ୍ତରେ ପହଞ୍ଚିବା, ଜୀବ ଶରୀରର ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଦରକାର। ତାହେଲେ ଶକ୍ତି ଆମେ ପାଇବା କେଉଁଠୁ? ଏହି ଶକ୍ତି ସେ ଗ୍ରହଣ କରୁଥିବା ଖାଦ୍ୟରେ ମିଳିଥାଏ। ଖାଦ୍ୟରେ ଶକ୍ତି କିଭଳି ଥାଏ? ଖାଦ୍ୟରେ ଶକ୍ତି ସଞ୍ଚିତ ଥାଏ। ଏହି ସଞ୍ଚିତ ଶକ୍ତିକୁ କିଭଳି ଆମେ ପ୍ରକୃତ ଶକ୍ତିରେ ରୂପାନ୍ତରିତ କରିବା? ଶ୍ୱସନ ଦ୍ୱାରା ସେହି ଶକ୍ତି ଖାଦ୍ୟରୁ ନିର୍ଗତ ହୋଇଥାଏ। ଏଣୁ ପ୍ରାଣୀ କି ଉଦ୍ଭିଦ ସମସ୍ତଙ୍କ ପାଇଁ ଶ୍ୱସନର ଆବଶ୍ୟକତା ଏତେ ଜରୁରୀ। ଅମ୍ଳଜାନ ଶ୍ୱାସକ୍ରିୟା ସାହାଯ୍ୟରେ ରକ୍ତ ମାଧ୍ୟମରେ କୋଷ ନିକଟରେ ପହଞ୍ଚିଥାଏ। ଏହି ଅମ୍ଳଜାନ କୋଷରେ ଥିବା ସରଳୀକୃତ ଖାଦ୍ୟ ଗ୍ଲୁକୋଜକୁ ବିଘଟନ କରି ଶରୀରକୁ ଶକ୍ତି ଦେବା ସହ ଜଳ ଓ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି କରିଥାଏ ବା ଉତ୍ପନ୍ନ କରିଥାଏ। ଏହି ଅଦରକାରୀ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ଶ୍ୱାସକ୍ରିୟା ସାହାଯ୍ୟରେ ଶରୀରରୁ ବାହାରି ଆସେ। ଏହି ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଜୀବଙ୍କ କ୍ଷେତ୍ରରେ ଏହି କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ଶ୍ୱସନକୁ ଆମେ ଯଦି ବିଭକ୍ତିକରଣ କରିବା, ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଅମ୍ଳଜାନର ସହାୟତାରେ ବାୟୁ ଶ୍ୱସନ ଆଉ ଅବାୟୁ ଶ୍ୱସନ ଅମ୍ଳଜାନର ଅନୁପସ୍ଥିତିରେ। ବାୟୁ ଶ୍ୱସନ ଅର୍ଥାତ୍ ଅମ୍ଳଜାନର ସହାୟତାରେ ଏହି କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ, ଯେଉଁଥିରେ ଶକ୍ତି, ଜଳ, ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହୋଇଥାଏ। ପୁନରାୟ ଅବାୟୁ ଶ୍ୱସନ, ଯେଉଁଥିରେ ଅମ୍ଳଜାନର ଅନୁପସ୍ଥିତି ବା ଆବଶ୍ୟକତା ପଡ଼େ ନା, ତାକୁ ଦୁଇ ଭାଗରେ କରିଛେ। ଇଷ୍ଟ ଜାତୀୟ ଅଣୁଜୀବ, ଯାହା ଅମ୍ଳଜାନର ଅନୁପସ୍ଥିତିରେ ଶକ୍ତି, ସୁରାସାର, ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି କରିଥାଏ। ଏବଂ ସାଧାରଣତଃ ମଣିଷମାନେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ତାର ମାଂସପେଶୀରେ ଆକୁଞ୍ଚନର ସୃଷ୍ଟି ହୁଏ। ଠିକ୍ ସେହି ସମୟରେ ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ, ଅଳ୍ପ ମାତ୍ରାରେ ବିଖଣ୍ଡିତ ହୋଇ ଶକ୍ତି ସୃଷ୍ଟି କରିବା ସହିତ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ କରିଥାଏ। ଏହାକୁ ଆମେ ମାଂସପେଶୀୟ ଅମ୍ଳଜାନ ଅନୁପସ୍ଥିତି ଅବାୟୁ ଶ୍ୱସନ କହିଥାଉ। ଶ୍ୱସନର ଏହି ତିନି ପ୍ରକାର ପ୍ରକ୍ରିୟାକରଣକୁ ଏହିଭଳି ଲିପିବଦ୍ଧ କରିପାରିବା। ସପ୍ତମ ଶ୍ରେଣୀ ନବମ ଅଧ୍ୟାୟର ଦ୍ୱିତୀୟ ବିଭାଗ। ଜୀବ ନିରବଚ୍ଛିନ୍ନ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖି ଜଣେ ବଞ୍ଚିପାରିବ ନାହିଁ। ବାୟୁକୁ ଶରୀର ଭିତରକୁ ନେବା ପ୍ରଶ୍ୱାସ ବାୟୁ କୁହାଯାଏ ଏବଂ ତାହାକୁ ତ୍ୟାଗ କରିବା ପ୍ରକ୍ରିୟାକୁ ନିଶ୍ୱାସ କୁହାଯାଏ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିଥାଏ। ପିଲାମାନେ, ଏଇ ଛବିଟିକୁ ଦେଖୁଥିବ। ବାମ ପଟରେ ଛବିକୁ ଲକ୍ଷ୍ୟ କଲେ ଆମେ ଦେଖିବା ବ୍ୟାୟାମ କରିବା ସମୟରେ ବ୍ୟକ୍ତିର କିଭଳି ମାଂସପେଶୀରେ ଅବାୟୁ ଶ୍ୱସନ ହୋଇଥାଏ। ଏଥିରେ ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେବା ଫଳରେ ମାଂସପେଶୀରେ ଯନ୍ତ୍ରଣା ଦିଏ। ଗରମ ପାଣିର ଉପଚାର, ମାଂସପେଶୀର ମାଲିସ କଲେ ଅଧିକ ରକ୍ତ ସଞ୍ଚାଳନ ହୋଇ ଅମ୍ଳଜାନ ଆସି ପହଞ୍ଚେ। ଲାକ୍ଟିକ୍ ଅମ୍ଳ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ, ଯନ୍ତ୍ରଣା କମିଯାଏ। ଜୀବର ଅଜାଣତରେ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ମିନିଟ୍ ପ୍ରତି ଜଣେ ଯେତେଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାକୁ ଶ୍ୱସନ ହାର କୁହାଯାଏ। ଏହା କ୍ରମ ଅନୁସାରେ ହୋଇଥାଏ। ବିଶ୍ରାମ ନେବା ସମୟରେ ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବେଳେ କଠିନ ପରିଶ୍ରମ ବେଳେ ଏହାର ହାର 25 ଥରକୁ ବୃଦ୍ଧି ହୋଇଥାଏ। ପିଲାମାନେ, ଛବିକୁ ଲକ୍ଷ୍ୟ କର। ବିଭିନ୍ନ କାର୍ଯ୍ୟ ସମୟରେ ନିଶ୍ୱାସ ପ୍ରଶ୍ୱାସ ହାରର ଭିନ୍ନତା ପରିଦର୍ଶନ ହୋଇଥାଏ, ଯଥା ଚାଲିବା, ଖେଳିବା, ଶୋଇବା, କାମ କରିବା, ପଢ଼ିବା ଇତ୍ୟାଦି। ଏବେ ଆମର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁଛି ଲକ୍ଷ୍ୟ କରିବା। ଆମର ଦୁଇଟି ନାକପୁଡ଼ାରେ ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ନେବାବେଳେ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ। ପରେ ଶ୍ୱାସନଳୀ ଦେଇ ଏହା ଫୁସ୍ଫୁସ୍ରେ ପହଞ୍ଚେ। ଫୁସ୍ଫୁସ୍ ବକ୍ଷ ଗହ୍ୱରରେ, ଅର୍ଥାତ୍ ପଞ୍ଜରା ହାଡ଼ ବା ବକ୍ଷାସ୍ଥି ଏହାକୁ ଘେରି ରହିଥାଏ। ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଥାଏ, ତାହା ହେଲା ମଧ୍ୟଚ୍ଛଦା। ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ବକ୍ଷାସ୍ଥି ଓ ମଧ୍ୟଚ୍ଛଦାର ଚଳନ ଘଟିଥାଏ। ପ୍ରଶ୍ୱାସ ନେବାବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ସେତିକିବେଳେ ପେଟର ମାଂସପେଶୀ ସଙ୍କୁଚିତ ହୋଇ ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ବକ୍ଷଗହ୍ୱରର ଆୟତନ ସାଧାରଣ ଅବସ୍ଥାଠାରୁ 20% ବଢ଼ିଯିବା ଫଳରେ ଫୁସ୍ଫୁସ୍ରେ ବାୟୁ ଅଧିକ ପ୍ରବେଶ କରେ। ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଚ୍ଛଦା ତା'ର ପୂର୍ବାବସ୍ଥାକୁ ଫେରିଆସେ, ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲିଆସେ। ତେଣୁ ବକ୍ଷଗହ୍ୱରର ଆୟତନ କମିଯିବା ଫଳରେ ବାୟୁର ଚାପ ସୃଷ୍ଟି ହୁଏ, ଫୁସ୍ଫୁସ୍ରୁ ବାୟୁ ଆପେ ଆପେ ବାହାରି ଆସେ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ବାୟୁର ପ୍ରବେଶ ବକ୍ଷାସ୍ଥି କିଭଳି ଫୁଲି ଉଠେ ଏବଂ ବାୟୁ ବାହାରିଗଲେ ବକ୍ଷାସ୍ଥିର କିଭଳି ସଂକୋଚନ ଘଟେ। ଆମେ ଜାଣୁ ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ଅଛି, ମାତ୍ର ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ? ନିଶ୍ୱାସରେ ଅଙ୍ଗାରକାମ୍ଳ ହିଁ ଆମେ ଛାଡ଼ିଥାଉ। ବିଶେଷ କରି ପ୍ରଶ୍ୱାସ ବାୟୁରେ 21% ଅମ୍ଳଜାନ ଥିବାବେଳେ ଅଙ୍ଗାରକାମ୍ଳ ମାତ୍ର 0.04% ଥାଏ। କିନ୍ତୁ ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ 16.4%କୁ କମିଲା ବେଳେ ଅଙ୍ଗାରକାମ୍ଳର ପରିମାଣ 4.4% ବଢ଼ିଥାଏ। ଏହା ଶରୀରର ଏକ ମୁଖ୍ୟ ଅଂଶ ଫୁସ୍ଫୁସ୍ ଦ୍ୱାରା ସଂଗଠିତ ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟ ଆମେ ତୃତୀୟ ଭାଗରେ ପଢ଼ିବା। ପ୍ରାଣୀମାନଙ୍କର ଶ୍ୱସନ। ପିଲାମାନେ, ଛବିକୁ ଲକ୍ଷ୍ୟ କର। ମଣିଷଙ୍କ ପରି ପଶୁପକ୍ଷୀ, ସରୀସୃପ ସେମାନଙ୍କର ଫୁସ୍ଫୁସ୍ ମାଧ୍ୟମରେ ଶ୍ୱାସକ୍ରିୟା କରନ୍ତି। ମାତ୍ର ଅସରପା ଭଳି ଆଉ କେତେକ କୀଟପତଙ୍ଗମାନଙ୍କର ଶ୍ୱାସକ୍ରିୟା ଶ୍ୱାସରନ୍ଧ୍ର ବା ସ୍ପାଇରାକଲ ଦ୍ୱାରା ହୋଇଥାଏ। ଏହାଦ୍ୱାରା ଶରୀର କୋଶିକା ଗୁଡ଼ିକ ବିସରିତ କରିଥାନ୍ତି ଏବଂ କୋଶିକାରୁ ବାୟୁ ନିର୍ଗତ ହୋଇ ସେହି ଶ୍ୱାସରନ୍ଧ୍ର ବାଟ ଦେଇ ବାହାରି ଆସିଥାଏ। ଜିଆ ତା'ର ଓଦାଳିଆ ଚର୍ମ ମାଧ୍ୟମ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବିନିମୟ କରିଥାଏ। ଆଉ ବେଙ୍ଗ ତା'ର ଦୁଇଟି ଫୁସ୍ଫୁସ୍ ଥିବା ସ୍ଥଳେ ତା'ର ଓଦାଳିଆ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାଏ। ମାଛ ଜଳଚର ପ୍ରାଣୀ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗାଲି ଦ୍ୱାରା ଗ୍ରହଣ କରିଥାଏ। ଧମନୀ ମାଧ୍ୟମରେ ସମସ୍ତ ଜୀବକୋଷରେ ପହଞ୍ଚେ, ସେଠାରେ ଅଙ୍ଗାରକାମ୍ଳ ଅମ୍ଳଜାନ ଆଦାନ ପ୍ରଦାନ ହୋଇଥାଏ। ଉଦ୍ଭିଦମାନଙ୍କର ଶ୍ୱାସତନ୍ତ୍ର ନଥାଏ, ମାତ୍ର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକ ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଉଦାହରଣ ସ୍ୱରୂପ ପିଟୁନିଆ ପତ୍ର, ଯାହାର ସ୍ତୋମ ଆମେ ଯବକାଚରେ ଦେଖିପାରିବା। ଏହି ସ୍ତୋମ ବା ଷ୍ଟୋମାଟା ସାହାଯ୍ୟରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୋଇଥାଏ। ଉଦ୍ଭିଦର ମୂଳ ମୃତ୍ତିକାସ୍ଥ ବାୟୁକୁ ବ୍ୟବହାର କରିଥାଏ। ପିଲାମାନେ, ଏ ପରୀକ୍ଷଣକୁ ଲକ୍ଷ୍ୟ କର। ଏଥିରେ କୋନିକାଲ ଫ୍ଲାସ୍କ, ବିକର, କିଛି ଗଜାମୁଗ, ଫୁଲକୋଡ଼ି ବି ନେଲେ ଚଳିବ, କଷ୍ଟିକ୍ ପଟାସ, ବକ୍ରନଳୀ ଆଉ ପାଣି, ରଙ୍ଗୀନ ପାଣି, ଏହାକୁ ବ୍ୟବହାର କରିଛେ। ଏହି ଶ୍ୱସନ ସମୟରେ ଗଜାମୁଗ ଅମ୍ଳଜାନ ବ୍ୟବହାର କରି ଅଙ୍ଗାରକାମ୍ଳ ଉତ୍ପନ୍ନ କରିଥାଏ। ଏହି ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହୋଇ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି କରେ। ତାକୁ ଭରଣ କରିବା ପାଇଁ ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର ଉପରକୁ ଉଠି ଆସିବ। ଏହାକୁ ଶ୍ୱସନର ପରୀକ୍ଷଣ, କଣ୍ଟ୍ରୋଲ ବା ନିୟନ୍ତ୍ରିତ ପରୀକ୍ଷା ମଧ୍ୟ କୁହାଯାଏ।